ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ପାଠଶାଳା ନିଯୁକ୍ତି ଖବରରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ନିଯୁକ୍ତି ଆସିଛି ESIC pharmacist recruitment, ଯାହାକି ନୋଟିଫିକେସନ୍ PDFଟି ଆଉଟ୍ ହୋଇଛି, ଯାହାକି ଆପ୍ଲାଏ କରିପାରିବେ ଅନଲାଇନ୍। 1038 ରିକ୍ରୁଟମେଣ୍ଟ ଆସିଅଛି। ଆମେ ଡିଟେଲ୍ସ ଜାଣିନେବା, ଏଜ୍, ଡେଟ୍, ସେକ୍ସନ୍, ଯାହାକି ସିଲେକ୍ସନ୍ ପ୍ରୋସେସ୍, କେମିତି ଆବେଦନ କରିନେବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏଠାରେ ଯେଉଁ ନିଯୁକ୍ତି ଆସିଛି ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ରହିଛି ଏଠାରେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯାହାକି ESIC recruitment. Post name ରହିଛି ଏଠାରେ, ନୋଟିସ୍ ଚେକ୍ ଆପଣ ମଧ୍ୟ କରିପାରିବେ। ଫାର୍ମାସିଷ୍ଟ ଏଠାରେ ଆସିଅଛି। ପୋଷ୍ଟ ନେମ୍ ରହିଛି ଏଠାରେ 1000, ଯାହାକି ମେଡ଼ିକାଲ, ଆପଣ ଜାଣିଥିବେ ESI ଗୋଟେ ଏକ ହସ୍ପିଟାଲ ଅଛି, ସେଠାରେ ଆସିଅଛି। ଟୋଟାଲ୍ ଯଦି ପଦବୀ କହିବା, ଏଠାରେ 1038ଟି ପୋଷ୍ଟ ଆସିଅଛି। କାଟାଗୋରୀ ରିକ୍ରୁଟମେଣ୍ଟ ଆସିଛି। ଅଫଲାଇନରେ ଯେଉଁ ରହିଛି ଆବେଦନ ରହିଛି, ଯେଉଁ ଅନଲାଇନରେ ଆବେଦନ ଲାଷ୍ଟ ରହିଛି 30 ଅକ୍ଟୋବର 2023, ଆବେଦନ କରିପାରିବେ। ତାପରେ ଏଠାରେ ରହିଛି ରେଜିଷ୍ଟ୍ରେସନ୍, ଯାହାକି ଅନଲାଇନ୍ ରହିବ। ଆପ୍ଲାଏ ମୋଡ଼ ଅଲ୍ ଇଣ୍ଡିଆ ଓଭର ପିଲା ଏଠାରେ ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ ଆପଣଙ୍କୁ w.esic.govରେ ଆପଣମାନେ କ'ଣ କରିପାରିବେ, ଅନଲାଇନ୍ରେ ଆବେଦନ କରିବେ। ମୁଁ ଆପଣଙ୍କୁ ମଧ୍ୟ ଡିଟେଲ୍ସ ଦେଖେଇବି ଏଠାରେ କେମିତି ଆପଣ ଆବେଦନ କରିପାରିବେ। ସେମାନେ ଏଠାରେ ଯେଉଁ ଦେଖନ୍ତୁ, ଯେଉଁ ରହିଛି ନିଯୁକ୍ତି, ଟୋଟାଲ୍ ପୋଷ୍ଟ 1038ଟି। ଅଲ୍ ରେଜିଷ୍ଟ୍ରେସନ୍ ଯାହାକି ଷ୍ଟେଟ୍ ଏଠାରେ ରଖାଯାଇଛି। ଗୋଟିଏ ଗୋଟିଏ ପରେ ଆମେ ଆଲୋଚନା କରିବା। ବିହାରରେ ବାହାରିଛି 64ଟି। ତାପରେ ରହିଛି ଯେମିତି ଚଣ୍ଡିଗଡ଼ ପଞ୍ଜାବ ପାଇଁ ରହିଛି 32ଟି, ଛତିଶଗଡ଼ ପାଇଁ 23, ଦିଲ୍ଲୀ NCR ପାଇଁ ରହିଛି 275ଟି। ତାପରେ ଦେଖିବା ଯଦି ଏଠାରେ ଗୁଜୁରାଟ ପାଇଁ 72ଟି, ହିମାଚଳ ପାଇଁ 6ଟି ପୋଷ୍ଟ, ତାପରେ ଜାମ୍ମୁ କାଶ୍ମୀର ପାଇଁ 9ଟି, ଝାଡ଼ଖଣ୍ଡ ପାଇଁ 17ଟି, କର୍ଣ୍ଣାଟକ ପାଇଁ 57ଟି ପୋଷ୍ଟ, କେରଳ ପାଇଁ ରହିଛି 12ଟି ପୋଷ୍ଟ, ମଧ୍ୟପ୍ରଦେଶ ପାଇଁ ରହିଛି 13ଟି ପୋଷ୍ଟ, ମହାରାଷ୍ଟ୍ର ପାଇଁ 71ଟି, ନର୍ଥ ଇଷ୍ଟ ପାଇଁ ରହିଛି ଏଠାରେ 13ଟି ପୋଷ୍ଟ, ଓଡ଼ିଶାରେ ରହିଛି 28ଟି ପଦବୀ। ସେମିତି ରାଜସ୍ଥାନରେ ରହିଛି 125ଟି, ତାମିଲନାଡ଼ୁରେ 56ଟି, ତେଲେଙ୍ଗାନାରେ 70ଟି, ଉତ୍ତରପ୍ରଦେଶରେ 44ଟି, ଉତ୍ତରାଖଣ୍ଡରେ 9ଟି, ୱେଷ୍ଟବେଙ୍ଗଲରେ ରହିଛି 42ଟି ପଦବୀ। ହାଉ କ୍ୟାନ୍, କେମିତି ଏଠାରେ କେଉଁମାନେ ଯେଉଁ ରହିଛି, ହୁ can apply, କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ମେଲ୍ ଫିମେଲ୍ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଏଠାରେ ରହିଛି ଆପ୍ଲିକେସନ୍ ଫି, ଯାହାକି ରହିଛି ଜେନେରାଲ OBC ପାଇଁ ଏଠାରେ ଦେବାକୁ ପଡ଼ିବ। EWS ପାଇଁ ରହିଛି 5 ଟଙ୍କା, SC, ST, PWD, ESMର ଫିମେଲ୍ ପାଇଁ 250 ଟଙ୍କା ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ ରହିଛି apply mode. Job location all India ରଖାଯାଇଛି, ଏଠାରେ ଆବେଦନ କରିପାରିବେ। ଏଠାରେ ଯେଉଁ ରହିଛି ଟେକ୍ନିକାଲ ପ୍ରଫେସନାଲ ନଲେଜ ପାଇଁ ରହିଛି ଏଠାରେ 100 ମାର୍କ, ଜେନେରାଲ ଆୱାରନେସ୍ ପାଇଁ 10 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ରହିଛି 20 ମାର୍କ, ଆର୍ଥ ଆବିଲିଟି ପାଇଁ ରହିଛି 20 ମାର୍କ। ଆପଣ ନିହାତି ଭାବେ ନୋଟିଫିକେସନ୍ ପଢ଼ିନେବେ। ନୋଟିଫିକେସନ୍ ପଢ଼ିଲେ ଆପଣ ନିହାତି ଭାବେ ଜାଣିପାରିବେ। ଏଠାରେ ରହିଛି written test, skill test, document verification, medical test ମଧ୍ୟ ରଖାଯାଇଛି। ଆପଣଙ୍କୁ ଏଇ ଯେଉଁ କ୍ଲିକ୍ ମୁଁ ଦେଇଥିବା ଲିଙ୍କ୍ ତଳେ କ୍ଲିକ୍ କଲା ପରେ କି ନଚେତ ଆପଣ ଯଦି www.esicରେ ଆପଣ ମଧ୍ୟ ଚେକ୍ କରିପାରିବେ। ମୁଁ ମଧ୍ୟ ଲିଙ୍କ୍ ଏଠାରେ ଦେଇଦେଇଛି, ଆପଣ ମଧ୍ୟ ଦେଖିପାରିବେ। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଏଠାରେ ଆସିଯାଇଛି ରିକ୍ରୁଟମେଣ୍ଟ ଯେଉଁ PDF, ଆପଣ କେମିତି ପାଇବେ। ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, PDFଟି ଆପଣ ମଧ୍ୟ ପାଇପାରିବେ ପୋର୍ଟାଲ ରେଜିଷ୍ଟ୍ରେସନ୍ ପାଇଁ। ଏ ଥିଲା ଏତିକି ଇନଫର୍ମେସନ୍ ଯାହାକି ଆସିଥିବା ନିଯୁକ୍ତି ଖବର। ଆଶା କରୁଛି ଆପଣମାନେ ନିହାତି ଭାବେ ବୁଝିପାରିଥିବେ। ଏ ଦେଖନ୍ତୁ, ESIର ଇଏ ହେଉଛି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର ଲିମିଟେଡ଼ର ଆମର ଯେଉଁ ରହିଛି, ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ରହିଛି ଆବେଦନ ପ୍ରକ୍ରିୟା। ନିହାତି ଆପଣ ଆବେଦନ କରିପାରିବେ। ଯେଉଁମାନେ IBPSରେ ପକାଉଛନ୍ତି, ସେମାନେ ସହଜ ରହିବ ସେମାନଙ୍କ ପାଇଁ। ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନେ ଏଠାରେ କ୍ଲିକ୍ କରିକି ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ ନୂଆ ପିଲା।